କହୁଛୁ ରାମଚନ୍ଦ୍ର ପୁଣି ଆଉ ତ ରଜା ହେଇନାହାନ୍ତି, କିଏ ଜଣେ ମନା କରିଛି ଆଉ ଥରେ।
ହଁ।
ଉଲାରେ ଭଗବାନ ରାମଚନ୍ଦ୍ରକୁ ପୁଣି ଆଉ ଥରେ ପୁନଶ୍ଚ ରଜା ହେବା ସମୟରେ କିଏ ଜଣେ ମନା କରିଛି।
ଓ। ମନା କରିଛି।
ଏଇଟା ତୁ ବୁଝିବା ପାଇଁ ଆସିଛୁ।
ହଁ।
ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଆମର ଉଲା ପଚାରିବାର ଉଦ୍ଦେଶ୍ୟ ହେଲା, ଭଗବାନ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାକୁ ପ୍ରତ୍ୟାଗମନ କଲେ, ରାମଚନ୍ଦ୍ର ରଜା ହେଇଛନ୍ତି ନା ନାହିଁ? କିନ୍ତୁ ସେତେବେଳେ ଆଉ ଜଣେ ମନା କରିଛି ରାମଚନ୍ଦ୍ରକୁ ରଜା ହେବା ପାଇଁ। ସେ ଜଣକ କିଏ ବୋଲି ମୋତେ ପଚାରୁଛି ଉଲା। ଏତିକି ବୁଝିଦେଲେ ତୋର କାମ ସରିଲା କିରେ?
ହଁ।
ଏତିକି ତ ଠିକ ଅଛି। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଆମେ ସମସ୍ତେ ଜାଣିଛେ ପୁନଶ୍ଚ ଅଯୋଧ୍ୟା ସିଂହାସନରେ ବସିଛନ୍ତି ଭଗବାନ ରାମଚନ୍ଦ୍ର। ଯେତେବେଳେ ଅଯୋଧ୍ୟା ପ୍ରତ୍ୟାଗମନ କଲେ, ଅଯୋଧ୍ୟାରେ ରାଜା ହେବେ ଭଗବାନ ରାମଚନ୍ଦ୍ର। ସବୁଆଡ଼େ ଧଣ୍ଡୁରା ଦିଆଗଲା, ସବୁ ରାଜ୍ୟରୁ ରଜାମାନଙ୍କୁ ନିମନ୍ତ୍ରଣ କରାଗଲା, ରାମଚନ୍ଦ୍ର ରଜା ହେବେ। ସମସ୍ତେ ଆସିଲେ ଭଗବାନ ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ଦେଖିବା ପାଇଁ। ଏମନ୍ତ ସମୟରେ ହେଲା କଣରେ?
କଣ?
ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସିନ୍ଧଂ ଦଶରଥତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାରୀ ରାଘବ ରାବଣାରୀ। ଅଭିଷେକ ଦେଖିବା ପାଇଁ ଲକ୍ଷ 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 ଜନତା ଉପସ୍ଥିତ ଅଛନ୍ତି। ଏମନ୍ତ ସମୟରେ ରାଜସିଂହାସନ ମଧ୍ୟରେ ଆରୋହଣ କରିଛନ୍ତି ଭଗବାନ ରାମଚନ୍ଦ୍ର। ସେତେବେଳେ ବଶିଷ୍ଠ ମହାମୁନି କଣ କଲେ ରେ?
କଣ?
ଗୋଟେ ସୁବର୍ଣ୍ଣ ମୁକୁଟ ଧରିଲେ, ଭଗବାନ ରାମଚନ୍ଦ୍ରଙ୍କର ମସ୍ତକରେ ଦେବା ସମୟରେ ଗୋଟେ ନାରୀର ଚିତ୍କାର ଶୁଣାଗଲା ଦୂରରୁ ଆଜ୍ଞା। ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ଦେଇ ଶୁଣ, ସିଂହାସନରେ ଅଛନ୍ତି ଶ୍ରୀରାମ।
ହଉ ହଉ।
ଦୂରରୁ ଶୁଭିଲା ଯେ ନାରୀ ସ୍ୱରେଣ।
ଲାଗିଯାଉ।
କିଛି ଗୋଟି ନାରୀ ଦୂରରୁ ଡାକ ଦେଲେ, ରାମ ରଜା ହେବ ନାହିଁ ଆଜ ଦେ ବୋଇଲେ।
ଆଚ୍ଛା।
ରାମ ରଜା ହେବ ନାହିଁ ଆଜ ଦେ ବୋଇଲେ। ଉଲାରେ ଦୂରରୁ କିଛି ନାରୀମାନଙ୍କର ଡାକ ଶୁଭିଲା।
ଓ। ଆଚ୍ଛା।
ବୋଇଲା, ହେ ରାମ, ତୁମେ ରଜା ହେଇପାରିବ ନାହିଁ, ତୁମେ ରଜା ହେଇପାରିବ ନାହିଁ। ଯେତେବେଳେ ରାମଚନ୍ଦ୍ର ବସିଛନ୍ତି ରାଜସିଂହାସନରେ, ସୁବର୍ଣ୍ଣ ମୁକୁଟ ଦେବା ପାଇଁ ଯାଉଛନ୍ତି ବଶିଷ୍ଠ ମହାମୁନି ରାମଚନ୍ଦ୍ରଙ୍କ ମସ୍ତକରେ, ଏମନ୍ତ ସମୟରେ ନାରୀମାନଙ୍କର କଣ୍ଠସ୍ୱର ଶୁଭାଗଲା। ସେ ନାରୀମାନେ କିଏ ଥିଲେ ରେ?
କିଏ ସେ?
ଆରେ ସାତ ଗୋଟି ନାରୀ ଉଚ୍ଚରେ ଡାକୁଛନ୍ତି।
ସାତ ଗୋଟି ନାରୀ।
ସାତ ଗୋଟି ନାରୀ ଉଚ୍ଚରେ ଡାକୁଛନ୍ତି।
ଆଚ୍ଛା।
ତୁମେ ରାମଚନ୍ଦ୍ର ରଜା ହେବ ନାହିଁ।
ହଁ ହଁ।
ତୁମେ ରାମଚନ୍ଦ୍ର ରଜା ହୋଇବ ନାହିଁ। ପ୍ରଥମରେ ମାତା କୌଶଲ୍ୟା ଅଛନ୍ତି। ଦେଖ, ପ୍ରଥମରେ ମାତା କୌଶଲ୍ୟା ଅଛନ୍ତି।
ହଉ ହଉ।
ତୁ ରାମ ରାଜା ହେବୁ ନାଇଁ ଯେ ବୋଲନ୍ତି।
ଆଚ୍ଛା।
ତୁ ରାମଚନ୍ଦ୍ର ରଜା ହେବୁନି ବୋଲନ୍ତି। ଦେଖନ୍ତୁ ଆଜ୍ଞା, ଦୈବୀର ବିଡ଼ମ୍ବନା, ସାତ ଗୋଟି ନାରୀମାନଙ୍କ ମଧ୍ୟରୁ ପ୍ରଥମରେ ଅଛନ୍ତି କୌଶଲ୍ୟା। କୌଶଲ୍ୟା କହିଲେ, ରାମ, ତୁ ରଜା ହେଇପାରିବୁ ନାହିଁ, ତୁ ରଜା ହେଇପାରିବୁ ନାହିଁ ବୋଲି କୌଶଲ୍ୟା ମନା କରୁଛନ୍ତି ଆଜ୍ଞା। ସମସ୍ତେ ତଟସ୍ଥ ହେଇଗଲେ। ସାବତ ମା ସିନା କହିଥିଲା ରାମଚନ୍ଦ୍ର ରଜା ହେଇପାରିବୁ ନାହିଁ, 14 ବର୍ଷ କାଳ ବନସ୍ତରେ ବୁଲିଥିଲେ ରାମ। ଏବେ ନିଜର ଗର୍ଭଧାରିଣୀ ମା କହୁଛି ତୁମେ ରଜା ହେଇପାରିବ ନାହିଁ। ଆଶ୍ଚର୍ଯ୍ୟ ହୋଇ ସ୍ତମ୍ଭୀଭୂତ ହୋଇଗଲେ ବଶିଷ୍ଠ ମହାମୁନି।
ଆଚ୍ଛା ଆଚ୍ଛା।
ଉପସ୍ଥିତ ବିଜ୍ଞ ବନ୍ଧୁ, କୌଶଲ୍ୟାଙ୍କ ପଛରେ ଆଉ ଗୋଟିଏ ନାରୀ ଥିଲେ। ସେ ଆଉ ଗୋଟିଏ ନାରୀ କିଏ ଆଜ୍ଞା?
କିଏ?
ଏରେ ଦ୍ୱିତୀୟରେ ମାତା କୈକେୟୀ ଅଛନ୍ତି। ଦ୍ୱିତୀୟରେ ମାତା କୈକେୟୀ ଅଛନ୍ତି। ତୁ ରାମ ଆଉ ରାଜା ହେବୁରେ ନାହିଁ।
ଆଚ୍ଛା।
ତୃତୀୟରେ ଯେ ଦେଖ, ତୃତୀୟରେ ସୁମିତ୍ରା ଯେ ଛନ୍ତି ରେ ରାଣ।
ହଉ।
ତୃତୀୟରେ ସୁମିତ୍ରା ଅଛନ୍ତି ରେ ରାଣ। ରଜା ହେବା ପାଇଁ ବାରଣ କରନ୍ତି ବହନ।
ହଁ ହଁ।
ରଜା ହେବା ପାଇଁ ବାରଣ କରନ୍ତି ବହନ। ପ୍ରଥମରେ କୌଶଲ୍ୟା, ଦ୍ୱିତୀୟରେ କୈକେୟୀ, ତୃତୀୟରେ ସୁମିତ୍ରା। ତିନି ଗୋଟି ମା ଆଜି କହୁଛନ୍ତି, ରାମରେ ତୁ ରଜା ହେଇପାରିବୁ ନାହିଁ।
ହେଇପାରିବୁନୁ।
ଏମନ୍ତ ସମୟରେ ପୁଣି କଣ ହେଲା ରେ?
କଣ?
ଆରେ ଚତୁର୍ଥରେ ପୁଣି ମାତା ମନ୍ଦୋଦରୀ ଛନ୍ତି। ମନ୍ଦୋଦରୀ କହୁଛନ୍ତି, ଶୁଣ ହେ ରାମଟି, ତୁମେ ଆଉ ରଜପଦେ ହେବ ନାହିଁ ଯେ ଘୋଷିତ, ତୁମେ ଆଉ ରାମଚନ୍ଦ୍ର ରଜା ହେଇପାରିବ ନାହିଁ।
ଆଚ୍ଛା।
ତୁମେ ରାଜପଦରେ ଘୋଷିତ ହୋଇପାରିବ ନାହିଁ। ଯେତେବେଳେ ମନ୍ଦୋଦରୀ ମନା କରିଦେଲେ, ତୁ ମଧ୍ୟ ରଜା ହେଇପାରିବ ନାହିଁ। ତାପରେ ଆସିଲେ ଆଜ୍ଞା।
କିଏ ସେ?
ପଞ୍ଚମ ନାରୀ ଟିକେ।
କିଏ?
ଆରେ ପଞ୍ଚମରେ ଯେ ତାରା ଦେବୀ ଅଛନ୍ତି। ପଞ୍ଚମର ଯେ ତାରା ଦେବୀ ଅଛନ୍ତି। ଷଷ୍ଠରେ ଯେ ମାତା ଅଞ୍ଜନା ଆସିଲେ ଅଛନ୍ତି।
ହଉ ହଉ।
ଷଷ୍ଠରେ ମାତା ଅଞ୍ଜନା କହନ୍ତି,
ଠିକ।
ତୁମେ ରାମ ଆଉ ରାଜା ହୋଇବ ନାହିଁ।
ହଁ ହଁ।
ତୁମେ ଆଉ ରାଜା ରାମ ହୋଇବ ନାହିଁ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଦେଖନ୍ତୁ ଗୋଟେ ସୁନ୍ଦର କଥା। ତାପରେ ରହିଲେ ଅଞ୍ଜନା। ଅଞ୍ଜନା ମଧ୍ୟ କହୁଛନ୍ତି, ରାମଚନ୍ଦ୍ର ତୁମେ ରାଜା ହେଇପାରିବ ନାହିଁ।
ଆଚ୍ଛା।
ସପ୍ତମ ମାତା ପୁଣି ଉଚ୍ଚରେ ଡାକନ୍ତି, ବିଧବା ବ୍ରାହ୍ମଣଟିଏ ଶେଷରେ ଅଛନ୍ତି। ବିଧବା ବ୍ରାହ୍ମଣଟିଏ ଶେଷରେ ଅଛନ୍ତି।
ଆଚ୍ଛା।
ସେଟା କିଏ ରେ?
କିଏ ସେ?
ଆରେ ସୁଦେବ ବ୍ରାହ୍ମଣ ପତି ସୁଦେବୀ ତାଙ୍କ ନାମ। ସୁଦେବ ବ୍ରାହ୍ମଣଙ୍କର ପତ୍ନୀ ସୁଦେବୀ, ସେ ମଧ୍ୟ କହୁଛନ୍ତି, ରାମଚନ୍ଦ୍ର ତୁମେ ରଜା ହେଇପାରିବ ନାହିଁ।
ଆଚ୍ଛା।
ସମସ୍ତେ ସ୍ତମ୍ଭୀଭୂତ ହୋଇଗଲେ, ବୋଇଲେ କ'ଣ ପାଇଁ ଏମାନେ କହୁଛନ୍ତି? ଜଣ ଜଣକୁ ପଚରାଗଲା, କୌଶଲ୍ୟାକୁ ପଚାରୁଛନ୍ତି ବଶିଷ୍ଠ ମହାମୁନି। ରାମଚନ୍ଦ୍ର କୌଶଲ୍ୟାଙ୍କ ପାଦ ତଳେ ପଡ଼ି ପ୍ରଣିପାତ କରି କହୁଛନ୍ତି, ମା, ଗୋଟିଏ ମାତା କହିଲା ବୋଲେ ମୁଁ 14 ବର୍ଷ କାଳ ବନସ୍ତରେ ବୁଲିଲି। ତୁମେ ଯଦି ମୋତେ ଏବେ ରାଜପଥରେ ଘୋଷିତ କରିବାକୁ ମନା କରୁଛ, ତାର ବିଷ ଟିକେ ଦେଇଦିଅ ମା, ମୋତେ ମୃତ୍ୟୁବରଣ କରିବାକୁ ବାଧ୍ୟ କର ନାହିଁ।
ଆଉ
ନିଜ ମା ହୋଇ ମୋତେ କହୁଛ ତୁମେ ରଜା ହେଇପାରିବ ନାହିଁ, ମୁଁ ତୁମର କ'ଣ ଅପରାଧ କରିଛି ମା?
ତମେ ଆନନ୍ଦ ହେବା କଥା।
କୌଶଲ୍ୟା କ'ଣ କହିଲେ ବୁଝିଲ?
କଣ କହିଲେ?
କୌଶଲ୍ୟା କହୁଛନ୍ତି, ଶୁଣରେ ନନ୍ଦନ, ତୁଇ ଯଦି ଅଟୁ ବାବୁରେ ପ୍ରକୃତରେ ଭଗବାନ। କୌଶଲ୍ୟା କହୁଛନ୍ତି, ରେ ନନ୍ଦନ, ତୁ ଯଦି ପ୍ରକୃତରେ ଭଗବାନ ପୁରୁଷ, ତୁ ଯଦି ପ୍ରକୃତରେ ଭଗବାନ, ମତେ ବିଧବା କାହିଁକି କଲୁ କହ?
ମତେ ରାଣ୍ଡ କାହିଁକି କଲୁ କହ?
ଯେଉଁ ଗୃହରେ ଯେ ଭଗବାନ ରାମ ଅଛନ୍ତି, ତାହାର ମାତା କିରେ ବିଧବା ହେବଟି? କୌଶଲ୍ୟା କହୁଛନ୍ତି, ରେ ରାମ, ଯାହାର ଗୃହରେ ଭଗବାନ ରାମଚନ୍ଦ୍ର ଅଛନ୍ତି, ତାର ମା କେବେ ବିଧବା ହବ?
ଅଛନ୍ତି, ହବ?
ଏଇଟା କେବେ ଶାସ୍ତ୍ରକୁ ଶୋଭନୀୟ? ତୁ ମତେ କାହିଁକି ବିଧବା କଲୁ କହ? କୌଶଲ୍ୟାଙ୍କ ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ। କହୁଛନ୍ତି କୌଶଲ୍ୟା, ରେ ପୁତ୍ର, ଆରେ ଏ ମୋହର ନନ୍ଦନ, ତୁହି ଗଲୁ ଯେ ଛାଡ଼ି ବନ, ବନକୁ ଯିବାର ଷଡ଼ ଦିନନ୍ତେ ଏବେ ତୋ ପିତା ହେଲେନି ଧନରେ ଶ୍ରୀରାମ।
ଚଲାଓ।
ଏବେ ତୋ ପିତା ହେଲେନି ଧନ। ଶୁଣରେ ବାବୁ ନନ୍ଦନ, ମୋହର ଶ୍ରୀରାମ, ତୁଇ ମତେ ଛାଡ଼ି ବାବୁରେ ଯେବେ ଗଲୁ ବନ।
ଆଚ୍ଛା।
ଆରେ ରାମଚନ୍ଦ୍ର, ତୁ ଯେବେ ବନବାସକୁ ଚାଲିଗଲୁ, ତୁ ଯିବାର 16 ଦିନ ଅନ୍ତେ ତୋର ପିତା ନିଧନ ହେଲେ। ତୋର ପିତା କାହିଁକି ମଲେ, ମୁଁ କାହିଁକି ବିଧବା ହେଲି, ମତେ ଏହାର ପ୍ରମାଣ ଦେ ରେ ପୁତ୍ର। ପୁଣି କହୁଛନ୍ତି କୌଶଲ୍ୟା, ଯେଉଁ ଯୁବତୀ ପତିଆ ଗୋରେ ମରେ ଭାଗ୍ୟବତୀ ବୋଲି ତାରେ ଯୁବତୀ ଆଗେ ପତି ଯେବେ ମରଇ, ତାକୁ ଦୂଷିତା ହୁଏ ସଂସାରରେ ନନ୍ଦ।
ଆଚ୍ଛା।
ତାକୁ ଦୂଷିତା ହୁଏ ସଂସାର। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଭଗବାନ ରାମଚନ୍ଦ୍ରକୁ କୌଶଲ୍ୟା ପଚାରୁଛନ୍ତି, ରେ ପୁତ୍ର, ତୁ ଯଦି ପ୍ରକୃତରେ ଭଗବାନ, ତୋର ପିତା କାହିଁକି ମୃତ୍ୟୁବରଣ କଲେ, ମୁଁ କାହିଁକି ବିଧବା ହେଲି, ଏହାର ପ୍ରମାଣ ମତେ ଦେ, ତାପରେ ତୁ ରାଜପଦକୁ ଯୋଗ୍ୟ ହବୁ। ସେତେବେଳେ ରାମଚନ୍ଦ୍ର ବିଚାରନ୍ତି ବନ, ଏକ କଥା କହୁଅଛ ମାତା ଗୋ ତକ୍ଷଣ।
ହଁ।
ହେ ମାତା, ମୋର ପିତା ମଲେ ବୋଲି ସେଥିପାଇଁ କ'ଣ ମୁଁ ଦାୟୀ କି ମା? ଏ ତ ବିଧିର ବିଧାନ, ମୋର ପିତାଙ୍କର ନିଶ୍ଚୟ ମୃତ୍ୟୁବରଣ ହବ, ଆଗରୁ ତ ବିଧାତା ଲେଖିଛି ନା ମା, ଏଥିରେ ମୁଁ କ'ଣ କରିବି? କୌଶଲ୍ୟା କହିଲେ, ନାହିଁ ରେ ପୁତ୍ର, ଯେଉଁ ରାମ ନାମର ମହିମା ଅନେକ, ଯେଉଁ ରାମ ନାମ ଶୁଣିଲେ ରେ, ଯେଉଁ ରାମ ନାମ ଜପନ୍ତି ଭଗବାନ ତ୍ରିଲୋଚନ, ଯେଉଁ ରାମ ନାମର ମହିମା ଅନେକ, ସେ ରାମ ନାମ ଶବ୍ଦ ପରା ତୋର ପିତା ବାରମ୍ବାର ବାରମ୍ବାର ଜପୁଥିଲେ, ରାମ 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 ରାମ। ହେଲେ ଯଦି ରାମ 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 ନାମର ଶବ୍ଦ ଅନେକ, ତାର ମହିମା ଅନେକ, ତୋର ପିତା ରାମ ନାମ ଧରି କାହିଁକି ମଲେ, ତାର କାରଣ ମତେ କହ। ସେତେବେଳେ ଭଗବାନ ବୋଲନ୍ତି ବଚନ, କେଉଁ ରାମଙ୍କୁ ଜପୁଥିଲେ ଗୋ ଏ ଦଶରଥ ଯେ ରାଜନ? ହେ ମା, ତୁମେ କହୁଛ ରାମ ନାମର ମହିମା ଅନେକ, ଠିକ ଅଛି ମା, ମୋର ପିତା ରାମ ନାମ ରାମ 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 ଜପୁଥିଲେ ସତ, କେଉଁ ରାମ ନାମ ଜପୁଥିଲେ କାହିଁ ଟିକେ କହିଲ ମା? ନା, ନିଜ ପୁତ୍ର ନାମ ଜପୁଥିଲେ ତୋର ପିତା ଦଶରଥରେ ପୁତ୍ର। ସେତେବେଳେ ଭଗବାନ ରାଘବେନ୍ଦ୍ର ସରକାର କହୁଛନ୍ତି, ମା, କେଉଁ ରାମ ନାମ ଧରିବା ଉଚିତ ଜାଣିଛ? ହେଠି ଯେଉଁ ନାମ ଧରୁଛନ୍ତି ଦେବ ତ୍ରିଲୋଚନ,
ହଉ ହଉ।
ଯେଉଁ ନାମ ଧରୁଛନ୍ତି ଦେବ ତ୍ରିଲୋଚନ, ଯେଉଁ ନାମର ମହିମା ମାଗୋ କହୁଛି ଶୁଣୁ।
ଠିକ।
ଯେଉଁ ନାମ ଧଇଲେ ନ ଦଣ୍ଡେ କାଳ ଯମ, ଯେଉଁ ରାମ ନାମ ଧଇଲେ ନ ଦଣ୍ଡେ କାଳ ଯମ। ରାମ ରେ ରାମ ନାମ ଶ୍ରୀରାମ ନାମ ନାମ, ଯେଉଁ ନାମ ଧଇଲେ ନ ଦଣ୍ଡେ କାଳ ଯମ,
ଆହା।
ସେହି ନାମକୁ ହେ ଜପୁଥିବ ମନ, ଅଶେଷ ଦୂରିତ ମାନ ହୋଇବ ଦହନ।
ଠିକ।
ଯୋଗୀ ଜନମାନଙ୍କର ପରମ କାରଣ, ସନ୍ଥ ଜନମାନଙ୍କ ଦୂରିତ ନିବାରଣ, ସନ୍ଥ ଜନମାନଙ୍କର ଦୂରିତ ନିବାରଣ। ଭଗବାନ ରାମଚନ୍ଦ୍ର କହୁଛନ୍ତି, ମା, ପୁତ୍ର ନାମ ଜପିଥିଲେ ମୋର ପିତା ଦଶରଥ, କିନ୍ତୁ କେଉଁ ନାମ ଜପିବା କଥା ଜାଣିଛ ମା? ଆତ୍ମା ରାମଙ୍କୁ ଯଦି ଗୋ ଜପୁଥାନ୍ତେ ମନ, ଅମର ହୋଇ ଜଗତରେ ଗୋ ରହନ୍ତେ ବହନ। ଆତ୍ମା ରାମ ନାମ ପୁଣି ଅମର ଅଟଇ, ସେଇ ନାମ ଜପୁନାହାନ୍ତି ଗୋ ମୋର ପିତା ତହି। ତେଣୁକରି ମୋର ପିତାଙ୍କ ମରଣ ହୋଇଲା, ଅତର ଆତ୍ମାକ ରାମ ଗୋ ନ ଜପିଲେ ଭଲା। ଆତ୍ମା ରାମ ବୋଲି ଗୋଟେ ରାମ ଅଛି ମା। ଆତ୍ମାରେ ଯେଉଁ ରାମ ନାମ ଜପୁଛନ୍ତି, ଯଦି ମୋର ପିତା ଧରିଥାନ୍ତେ ଆତ୍ମା ରାମ ନାମ ଯଦି ଜପିଥାନ୍ତେ, ତାହେଲେ ଅମର ହୋଇ ରହିଥାନ୍ତେ ସଂସାରରେ। କିନ୍ତୁ ନିଜ ପୁତ୍ର ନାମ ଜପୁଥିଲେ, ପୁତ୍ର ମୋହରେ ମାୟା ହୋଇଯାଉଥିଲେ ମୋର ପିତା ଦଶରଥ, ତେଣୁକରି ତାଙ୍କର ମୃତ୍ୟୁବରଣ ହେଲା। କୌଶଲ୍ୟା କହିଲେ, ପୁଅରେ, ମୁଁ ତୋତେ ଭୁଲ ବୁଝୁଥିଲୁ ରେ ଧନ। ଭଗବାନ ମୋର ଗୃହରେ ଜନ୍ମ ହୋଇଛନ୍ତି, ମୁଁ କେମିତି ବିଧବା ହେଲି ବୋଲି ଯୋଉ ପ୍ରଶ୍ନଟେ ପଚାରିଲି ଧନ, ତାର ଉତ୍ତର ସମାଧାନ କଲୁ। ତୋର ପିତା ଆତ୍ମା ରାମକୁ ଜପୁ ନଥିଲେ, ତେଣୁକରି ତାଙ୍କର ମୃତ୍ୟୁବରଣ ହେଲା। ତେଣୁକରି ସର୍ବଶ୍ରେଷ୍ଠ ହେଲା ଆତ୍ମା ରାମ ସଂସାରରେ। ଭଗବାନ ଶିବ ଯେଉଁ ଆତ୍ମା ରାମକୁ ଜପୁଛନ୍ତି ହୃଦୟରେ, ସେଇ ଆତ୍ମା ରାମକୁ ଯଦି ଜପିଥାନ୍ତେ ଦଶରଥ, ତାହେଲେ ତାଙ୍କର ମୃତ୍ୟୁବରଣ ହୋଇନଥାନ୍ତା। ଆଜ୍ଞା, କୌଶଲ୍ୟାଙ୍କର କଥାକୁ ସମାଧାନ ହୋଇଗଲା। ତାପରେ ଅଛନ୍ତି କୈକେୟୀ।
ଆଚ୍ଛା।
କୈକେୟୀ ପଚାରିଲେ, ପୁତ୍ର, ଜଗତ ମତେ ନିନ୍ଦା କଲା, ମୁଁ ଗୋଟେ ସାବତ ମା ବୋଲି ମୁଁ ତତେ କୁଆଡ଼େ ବନବାସକୁ ପଠେଇଦେଲି। ଜଗତ କହିଲା, ସ୍ୱାର୍ଥପର କୈକେୟୀ ନିଜ ପୁତ୍ରକୁ ଦଶରଥ, ନିଜ ପୁତ୍ରକୁ ଅଯୋଧ୍ୟାରେ ରାଜା କରି ସାବତ ମା ସାବତ ପୁତ୍ରକୁ ପଠାଇଦେଲେ 14 ବର୍ଷ କାଳ ବନବାସ। ହେଲେ ପ୍ରକୃତରେ ପୁତ୍ର, ମୁଁ ତୋତେ ପ୍ରକୃତରେ ବନବାସକୁ ପଠାଇବାର କାରଣ କ'ଣ ମତେ ଖୋଲିକିରି କହ। କହୁଛନ୍ତି କୈକେୟୀ, ଲକ୍ଷ ଲକ୍ଷ ଜନତା ଉପସ୍ଥିତ ଅଛନ୍ତି। ଆରେ ପୁତ୍ର ରାମ, ତୁ କହ, ପ୍ରକୃତରେ ମୁଁ ତୋତେ କ'ଣ ବନବାସକୁ ପଠେଇଥିଲି? ନିନ୍ଦା ଶୁଣିବା ପାଇଁ ଜଗତରେ ମୋତେ ଯିଏ ଦେଖିଲା, କିଏ ଟେକା, କିଏ ପଥର, କିଏ ଛେପ ଖଙ୍କାର ପକେଇଲେ ମୋ ଉପରେ। 14 ବର୍ଷ କାଳ ମୁଁ ଦାଣ୍ଡରେ ଚାଲି ପାରୁନଥିଲି ପୁତ୍ର। ଏତେ କଷ୍ଟ ସହି ତତେ ମୁଁ ବନବାସକୁ ପଠେଇଥିଲି। ହେଲେ ବନବାସକୁ ପଠାଇବାର ତାତ୍ପର୍ଯ୍ୟ କ'ଣ? କାହିଁକି ତତେ ମୁଁ ବନବାସକୁ ପଠେଇଥିଲି? କୌଶଲ୍ୟା ଯେତେବେଳେ କୈକେୟୀ କହୁଛନ୍ତି ରାମଚନ୍ଦ୍ରକୁ, ରାମଚନ୍ଦ୍ର କହିଲେ, ମା, ତୁମେ ତ ମୋତେ ବନବାସକୁ ପଠାଇବାର କଥାଟା ତୁମ ମନ ଭିତରେ ରଖିଲ, କାହାକୁ ମଧ୍ୟ କହିଲ ନାହିଁ। ଆଜି ଲକ୍ଷ ଲକ୍ଷ ଜନତା ଉପସ୍ଥିତ ଅଛନ୍ତି, ତୁମେ କୁହ ମା, ପ୍ରକୃତରେ ମୋତେ କାହିଁକି ବନବାସକୁ ପଠେଇଥିଲ 14 ବର୍ଷ? ଲକ୍ଷ ଲକ୍ଷ ଜନତାଙ୍କ ଆଗରେ ମାତା କୈକେୟୀ କହୁଛନ୍ତି, ମୋର ପୁତ୍ରକୁ କାହିଁକି ବନବାସକୁ ପଠାଇଥିଲି? ସେତେବେଳେ କୈକେୟୀ କହୁଛନ୍ତି, ଶୁଣନ୍ତୁ ଲକ୍ଷ ଲକ୍ଷ ଜନତା, ହେ ବଶିଷ୍ଠ ମହାମୁନି, ମୁଁ ରାମଚନ୍ଦ୍ରକୁ 14 ବର୍ଷ ପଠାଇବାର ବନସ୍ତକୁ କାରଣ କ'ଣ?
କ'ଣ?
ଆଜ୍ଞା, ରାମଚନ୍ଦ୍ର ବନବାସକୁ ଯିବାର 14ଟା କାରଣ ଅଛି। ରାମଚନ୍ଦ୍ର ବନବାସକୁ ଯିବାର ତାତ୍ପର୍ଯ୍ୟ କାରଣ ହେଉଛି 14 ପ୍ରକାର।
ଆଚ୍ଛା ଆଚ୍ଛା।
42 ଘଣ୍ଟାର ପାଠ, 14 ପ୍ରକାର କାରଣ ଅଛି ରାମଚନ୍ଦ୍ର ବନବାସକୁ କାହିଁକି ଗଲେ। ଉପସ୍ଥିତ ବିଜ୍ଞ ବନ୍ଧୁ, କୈକେୟୀ କହୁଛନ୍ତି ଲକ୍ଷ ଲକ୍ଷ ଜନତାଙ୍କ ଆଗରେ, ପ୍ରକୃତରେ ରାମଚନ୍ଦ୍ରକୁ ପଠାଇବାର ମନସ୍ତକର ଉଦ୍ଦେଶ୍ୟ କ'ଣ? ସେଦିନ କାଲି ପ୍ରଭାତରେ ରାମଚନ୍ଦ୍ର ରାଜା ହେବେ। ରାଜ୍ୟରେ ଘୋଷିତ ହୋଇଗଲା ରାମ କାଲି ରାଜା ହେବେ। ଦଶରଥଙ୍କ ସହିତ ଆନନ୍ଦ ମନରେ କୈକେୟୀ ପୁଷ୍ପ ଉଦ୍ୟାନରେ ଭ୍ରମଣ କରୁଛନ୍ତି। ଅତି ସୁନ୍ଦର କଥା। କୈକେୟୀଙ୍କ ସହିତ ଦଶରଥ ରାଜା ଆନନ୍ଦରେ ପୁତ୍ର ରାଜା ହେବ ବୋଲି ଆନନ୍ଦରେ କୈକେୟୀଙ୍କ ସହିତ ବନସ୍ତରେ ଅର୍ଥାତ୍ ପୁଷ୍ପ ଉଦ୍ୟାନରେ ଭ୍ରମଣ। ଏମତ ସମୟରେ କହୁଛି କ'ଣ?
କ'ଣ ହୋଇଛି?
ଖରାବେଳ ସମୟ, ଗୋଟିଏ ଚ୍ୟୁତ ବୃକ୍ଷ ମୂଳରେ ବସିଛନ୍ତି ଦଶରଥ ରାଜା ଏବଂ କୈକେୟୀ। କୈକେୟୀଙ୍କ ଜାନୁ ଉପରେ ମସ୍ତକ ରଖି ଦଶରଥ ରାଜା ବିଶ୍ରାମ କରିଛନ୍ତି। ଏମତ ସମୟରେ ହେଲା କ'ଣ? ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମೋ ନମଃ। ନମନ୍ତି ଋଷୟ ଦେବା ନମନ୍ତସ୍ୟ ଅପ୍ସରାଗଣା ନରା ନମନ୍ତି ଦେବେଶ ନକାରାୟ ନମೋ ନମଃ, ନକାରାୟ ନମೋ ନମଃ। ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ନେଇ ଶୁଣ, କାଲି ପରା ରାଜା ହେବେ ଦେବ ଯେ ଶ୍ରୀରାମ। ଜଗତରେ ଯେ ଢେଣ୍ଡୁରା ବାଜିଲା, କାଲି ରାମଚନ୍ଦ୍ର ପୁଣି ରଜା ହୋଇବେ ଭଲା।
ଆଚ୍ଛା।
ନାରଦ ପହଞ୍ଚିଲେ ଦେବ ସଭାର, ଇନ୍ଦ୍ରଙ୍କୁ ପଚାରିଲେ ପ୍ରଶ୍ନ ଉତ୍ତର, କାଲି ଯଦି ଭଗବାନ ହେବେ ରାଜନ, କାଲି ଯଦି ଯେ ଶ୍ରୀରାମ ହୋଇବେ ରାଜନ, କି ସୁଧା କେଉଁ ପରି ଉଦ୍ଧାର ଦେ ହେବେ ଋଷିଗଣ, କେଉଁ ପରି ସନ୍ଥମାନେ ହେବେ ପାଳନ, କେଉଁ ପରି ସନ୍ଥମାନେ ହେବେ ପାଳନ, ଦୁଷ୍ଟକୁ କିପରି ବଧିବେ ଶ୍ରୀରାମ,
ହଁ ହଁ।
ଦୁଷ୍ଟକୁ କିପରି ବଧିବେ ଶ୍ରୀରାମ। ନାରଦ ପହଞ୍ଚିଗଲେ ଦେବସଭାରେ, ଇନ୍ଦ୍ରକୁ ପଚାରିଲେ, ଇନ୍ଦ୍ର, ଭଗବାନ ରାମଚନ୍ଦ୍ର ଜନ୍ମ ହୋଇଛନ୍ତି, ଦୁଷ୍ଟମାନଙ୍କୁ ବିନାଶ କରିବେ, ସନ୍ଥଜନମାନଙ୍କୁ ପାଳନ କରିବେ। ହ୍ୟାଲୋ, ସନ୍ଥଜନମାନଙ୍କୁ ପାଳନ କରିବା ପାଇଁ ଭଗବାନ ରାମଚନ୍ଦ୍ର ବର୍ତ୍ତମାନ ଜନ୍ମଗ୍ରହଣ କରିଛନ୍ତି। ଯଦି ସେ କାଲି ରଜା ହୋଇଯିବେ ଅଯୋଧ୍ୟାରେ, ତାହେଲେ ଦୁଷ୍ଟମାନେ କେମିତି ସଂହାର ହେବେ, ସନ୍ଥଜନମାନେ କେମିତି ପାଳନ ହେବେ?
କିପରି? ଆଚ୍ଛା।
ଆଉ ଯଦି ରାମଚନ୍ଦ୍ର ରଜା ହେଇଯିବେ, ଷଡ଼ଦିନନ୍ତେ ବିନାଶ ହେବେ। କର୍ମ ପିପାସା ଯୋଗ ପଡ଼ିଛି ଆଜ୍ଞା ଅଯୋଧ୍ୟାକୁ ଶନି ମହାଦଶା। ଯିଏ ରଜା ହବ 6 ଦିନ ମଧ୍ୟରେ ସେ ମୃତ୍ୟୁବରଣ କରିବ, ଯିଏ ରଜା ହବ 6 ଦିନ ମଧ୍ୟରେ ସେ ମୃତ୍ୟୁବରଣ କରିବ, ନାରଦ ପଚାରୁଛନ୍ତି, ହେ ଇନ୍ଦ୍ର, ଯଦି ଭଗବାନ ରାମଚନ୍ଦ୍ର ରଜା ହେଇଯିବେ, 6 ଦିନ ଅନ୍ତେ ତ ମୃତ୍ୟୁବରଣ କରିବେ, ତାହେଲେ ଦୁଷ୍ଟମାନେ କେମିତି ସଂହାର ହେବେ, ସନ୍ଥଜନମାନେ କେମିତି ପାଳନ ହେବେ?
ମରିବ। ଆଚ୍ଛା ଆଚ୍ଛା।
ଏହାର କାରଣ ମୋତେ କହନ୍ତୁ। ଇନ୍ଦ୍ର ଆଶ୍ଚର୍ଯ୍ୟ ହୋଇଗଲେ, ବୋଲେ କେଡ଼େ ବଡ଼ କଥା ହେଲା, ଯଦି ରାମଚନ୍ଦ୍ର ରଜା ହେଇଯିବେ ତ ମୃତ୍ୟୁବରଣ କରିବେ, ଆଉ ତ ସନ୍ଥଜନମାନେ ପାଳନ ହୋଇପାରିବେ ନାହିଁ, ଭଗବାନ ରାମଚନ୍ଦ୍ର ମୃତ୍ୟୁବରଣ କରିବେ, କ'ଣ କରିବେ ସିଏ?
ଆଚ୍ଛା।
ନା ଇନ୍ଦ୍ର ଦେବତା ମହାଦେବଙ୍କ ନିକଟରେ ପହଞ୍ଚିଗଲେ। ମହାଦେବଙ୍କୁ ହାତ ଯୋଡ଼ି କହିଲେ, ହେ ମହାଦେବ, ଯେଉଁ ତମର ଅନ୍ତର ଆତ୍ମାରେ ରାମ ନାମ ଜପୁଛନ୍ତି, ସେ ରାମ କାଲି ଯଦି ରଜା ହେଇଯିବେ ତାହେଲେ ମୃତ୍ୟୁବରଣ କରିବେ, ଏଥିକୁ ଉପାୟ କ'ଣ କରିବା କୁହ?
କ'ଣ କରିବା?
ସେତେବେଳେ ଭଗବାନ ଶିବ ବିଚାର କଲେ, ମୋର ପ୍ରଭୁକୁ ମୋତେ ଯେମିତି ହେଲେ ଉଦ୍ଧାର କରିବାକୁ ହବ, ମୋର ଭଗବାନ ରାମଚନ୍ଦ୍ରକୁ ମୋତେ ଉଦ୍ଧାର କରିବାକୁ ହବ।
ବଞ୍ଚେଇବାକୁ ପଡ଼ିବ। ଆଚ୍ଛା।
ଏବଂ ତ ବିଚାର କରି ଭଗବାନ ଶିବ କ'ଣ କଲେ?
କ'ଣ?
ଏକ ପକ୍ଷୀ ରୂପକୁ ସେ ଧରିଲେ, ଉଡ଼ି ଉଡ଼ିଣ ମହାଦେବ ଗଲେ। ଉପସ୍ଥିତ ବିଜ୍ଞବନ୍ଧୁ, ମହାଦେବ ବିଚାର କଲେ, ମୋତେ ରାମଚନ୍ଦ୍ରକୁ ଯେମିତି ହେଲେ ବଞ୍ଚେଇବାକୁ ହବ। କ'ଣ କଲେ ଭଗବାନ ଶିବ?
କ'ଣ କଲେ?
ପାର୍ବତୀଙ୍କ ନିକଟକୁ ଗଲେ, ପାର୍ବତୀଙ୍କୁ ବୁଝାଇଲେ। ପାର୍ବତୀ ଶିବ ପୁଣି ଦୁଇ ଗୋଟି ପକ୍ଷୀ ପକ୍ଷିଣୀ ରୂପ ହେଲେ।
କି ପକ୍ଷୀ ହେଲେ?
କି ପକ୍ଷୀ ହେଲେ? ହେଠି ଶୁକ ସାରି ରୂପ ଧରିଲେ ବହନ,
ହଉ ହଉ।
ଶୁକ ସାରି ରୂପ ଧରିଲେ ବହନ, ହେ ଧରିଲେ ବହନ,
ଲାଗିଯାଉ।
ଉଡ଼ି ଉଡ଼ି ଶିବ ପାର୍ବତୀ ଚଳିଲେ ଦକ୍ଷିଣ, ପ୍ରବେଶ ହେଲେ ଅଯୋଧ୍ୟା ନଗରର। ଦଶରଥ ଦେଖ ଦଶରଥଙ୍କୁ ଯେ ନ ଦେଖିଲେ ନେତ୍ରର,
ହଁ ହଁ।
ବିଚାର କରନ୍ତି ପ୍ରଭୁ ତ୍ରିଲୋଚନ, କେଉଁ ଆଡ଼େ ଗଲେ ଦଶରଥ ରାଜ। ବୁଲି ବୁଲି ଶିବ ପାର୍ବତୀ ରାଣ ପୁଷ୍ପ ଉଦ୍ୟାନରେ ଯାଇ ମିଳିଲେ ତତକ୍ଷଣ।
ହଉ ହଉ।
ପୁଷ୍ପ ଉଦ୍ୟାନର ଚ୍ୟୁତ ବୃକ୍ଷ ମୂଳ ଦୁଇ ଜଣ ବସିଲେ ଯାଇ ଯେ ଆମ୍ବ ଡାଳ।
ଆଚ୍ଛା।
ଚ୍ୟୁତ ବୃକ୍ଷ ଡାଳେ ଦୁଇ ପକ୍ଷୀ ବସିଲେ, ଚ୍ୟୁତ ବୃକ୍ଷ ଡାଳେ ଦୁଇ ପକ୍ଷୀ ବସିଲେ। ଆରେ ଦଶରଥ ଶୟନ କରିଛନ୍ତି ଯେ ବୃକ୍ଷ ମୂଳରେ, ଦଶରଥ ଶୋଇଛନ୍ତି ସେ ବୃକ୍ଷ ମୂଳରେ। ଉପସ୍ଥିତ ବିଜ୍ଞବନ୍ଧୁ, କୈକେୟୀଙ୍କର ଜାନୁ ଉପରେ ମସ୍ତକ ରଖି ଦଶରଥ ରାଜା ଶୟନ କରିଛନ୍ତି। ତାଙ୍କୁ ନିଦ୍ରା ଘାରି ଯାଇଛି ଆଜ୍ଞା। କୈକେୟୀ ନିଦ୍ରା ନ ହୋଇ ଜାଗ୍ରତରେ ଅଛନ୍ତି। ଖରାବେଳ ସମୟ, ଶୁକସାରୀ ଦୁଇ ଜଣ ବସିଛନ୍ତି ବୃକ୍ଷ ଡାଳରେ। ଶୁକସାରୀ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି।
କଣ କଥା?
ସାରୀ କହୁଛନ୍ତି, ହେ ଶୁକ, କାଲି ପରା ଭଗବାନ ରାମ ହେବେ ରାଜା, ତେଣୁ ଆଜ ରାତ୍ର ଏଠାରେ ରହିବା, କାଲି ରାମଚନ୍ଦ୍ରଙ୍କ ରାଜାଭିଷେକ ଦେଖିବା, ଭଲ ଭାବରେ ରନ୍ଧାବଢ଼ା ହେଇଥିବ, ଭୋଜି ଭାତ ଖାଇବା, ତାପରେ ନିଜ ରାଜ୍ୟକୁ ଯିବା।
ସେତେବେଳେ ମହାଦେବ ଶୁକ ରୂପରେ ବୋଲନ୍ତି ବଚନ, ଶ୍ରଦ୍ଧା ରହିବ ନାହିଁ ଯେ ଅଯୋଧ୍ୟାରେ ଜାଣ।
କଣ?
ସାରି କହିଲେ ଆଉ ଶ୍ରଦ୍ଧା ହେବନି, କାଲି ପରା ରାମ ରଜା ହେବେ। ହେଠି କିଛି କ୍ଷଣ ପାଇଁ ପୁଣି ଶ୍ରଦ୍ଧା ଯେ ହୋଇବେ, ହେଠି କିଛି କ୍ଷଣ ପାଇଁ ପୁଣି ଶ୍ରଦ୍ଧା ଯେ ହୋଇବେ, 16 ଦିନ ଅନ୍ତେ ପୁଣି ରାମ ମରିଯିବେ। ଠିକ 6 ଦିନ ପରେ ରାମଚନ୍ଦ୍ର ପରା ମରିଯିବେ। ଯଦି ରାମଚନ୍ଦ୍ର ମରିଯିବେ, କିଏ ଜଗତରେ ଆନନ୍ଦରେ ରହିବ କହିଲ? ରଜା ହେବେ ବୋଲି ଆନନ୍ଦରେ କିଛି କ୍ଷଣ ଆନନ୍ଦ ଉପଭୋଗ କରିବେ, ତାପରେ ରାମଚନ୍ଦ୍ର ମରିଗଲେ ଏ ଅଯୋଧ୍ୟାଟା ପୁରା ଶୂନ୍ୟ ହେଇଯିବ, ସମସ୍ତେ କୋହଭରା ହୋଇ କାନ୍ଦି ଉଠିବେ, ଭଗବାନ ରାମଙ୍କର ପ୍ରାଣ ଚାଲିଯିବ। ସେତେବେଳେ ସାରି ପଚାରୁଛନ୍ତି, କାହିଁକି ରାମଚନ୍ଦ୍ର ମରିଯିବେ କହିଲ? ନା ଶନି ମହାଦଶା ପଡ଼ିଛି, 16 ଦିନ ଅନ୍ତେ ଯେମିତି ହେଲେ ମରିଯିବେ ଭଗବାନ ରାମଚନ୍ଦ୍ର। ଏ ଶନି ମହାଦଶା 16 ଦିନ ଭିତରେ ଯେମିତି ହେଲେ ମାରିବ, 14 ବର୍ଷ ପର୍ଯ୍ୟନ୍ତ ହଟହଟା କରିବ, କଦର୍ଯ୍ୟ କରିଦେବ। ଏ କଥା ଶୁଣିଲେ କୈକେୟୀ ମନରେ ବିଚାର କଲେ, ମୋର ପୁତ୍ର ରାମ ଯଦି ରଜା ହେବ, 16 ଦିନ ଅନ୍ତେ ମୃତ୍ୟୁବରଣ କରିବ। ତେଣୁ କୈକେୟୀ ମନରେ ବିଚାର କଲେ, ହେଠି ରାମଙ୍କୁ ବନକୁ ଘଉଡ଼ାଇ ଦେବି, ରାମଙ୍କୁ ବନକୁ ଘଉଡ଼ାଇ ଦେବି,
ହଉ,
ମୋ ପୁତ୍ର ଭରତକୁ ରାଜା କରିଦେବି।
ଆଚ୍ଛା,
ମୋର ପୁତ୍ର ମରିଲେ ମରିବ, ରାମ ପରି ପୁତ୍ର ମୋର ବଞ୍ଚି ରହିବ। ଆରେ ରାମ ପରି ପୁତ୍ର ମୋର ଜଗତେ ବଞ୍ଚି ରହିବ। କୈକେୟୀ ମନ ମଧ୍ୟରେ ବିଚାର କଲେ, ନା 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 ନା, ମୋ ରାମ ଭଳିଆ ପୁତ୍ର ଜଗତରେ ମିଳିବ ନାହିଁ। ମୋ ରାମ ଭଳିଆ ପୁତ୍ର ବଞ୍ଚିଥାଉ ଯୁଗେ ଯୁଗେ, ମୋ ନିଜ ପୁତ୍ର ଭରତ ସିନା ମରିଯାଉ, କିନ୍ତୁ ରାମ ଭଳିଆ ପୁତ୍ର ମୋର ଜଗତରେ ଥାଉ, ଲକ୍ଷ ଲକ୍ଷ ଜନତା ଆଗରେ ଚକ୍ଷୁରେ ଅଶ୍ରୁ ପରିପୂର୍ଣ୍ଣ କାନ୍ଦି କାନ୍ଦି କହୁଛନ୍ତି କୈକେୟୀ।
ବଞ୍ଚିକିରି ଥାଉ। ହଁ,
ସମସ୍ତେ ଶୁଣିଲେ, ଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ମନ ଭିତରେ ରଖିଥିଲେ କୈକେୟୀ, କାହାକୁ କହିନଥିଲେ। ଯଦି ରାମଚନ୍ଦ୍ର ରଜା ହେଇଥାନ୍ତେ, ମରିଯାଇଥାନ୍ତେ 16 ଦିନ ଅନ୍ତେ, ଯେଉଁପରି ଦଶରଥ ରାଜା ମୃତ୍ୟୁବରଣ କଲେ, ଆମ ରାମଚନ୍ଦ୍ର ଆଜି ମରିଯାଇଥାନ୍ତେ। ସମସ୍ତେ ବୋଇଲେ କୈକେୟୀ ଭଳିଆ ମା ହିଁ ଜଗତକୁ ଯୋଗ୍ୟ। ଆମେ ସମସ୍ତେ ନିନ୍ଦା କରୁଥିଲେ କୈକେୟୀକୁ, ଏଭଳି ମା ଜଗତରେ କାହାକୁ ନ ମିଳୁ, କିନ୍ତୁ ଜଗତ କହିଲା କୈକେୟୀଙ୍କ ଭଳି ମା ଜଗତରେ ଯୁଗେ ଯୁଗେ ମିଳୁ। ଉପସ୍ଥିତ ବିଜ୍ଞ ବନ୍ଧୁ, ଏମନ୍ତ ସମୟରେ କୈକେୟୀ କହୁଛନ୍ତି, ପ୍ରକୃତରେ ରାମଚନ୍ଦ୍ର ବନବାସକୁ ଯିବା ପାଇଁ ଦାୟୀ କଣ ମୁଁ? ମୁଁ ତ ଦାୟୀ ନୁହଁ। ମୋ ରାମଚନ୍ଦ୍ରଙ୍କର ମଙ୍ଗଳ ବିଚାର କରି ମୁଁ ରାମଚନ୍ଦ୍ରକୁ ବନବାସକୁ ପଠେଇଦେଲି। ବଶିଷ୍ଠ ପଚାରିଲେ, କୈକେୟୀ, ତାହେଲେ ରାମଚନ୍ଦ୍ର ବନବାସକୁ ଯିବା ପାଇଁ ଦାୟୀ କିଏ? ନା ନିଜେ ଭଗବାନ ରାମଚନ୍ଦ୍ର କା ବନବାସକୁ ଯିବା ପାଇଁ ଦାୟୀ, ଏଥିପାଇଁ ମୁଁ ଦାୟୀ ନୁହଁ। ନା ରାମଚନ୍ଦ୍ର ଦାୟୀ ନା? ହଁ। ହାତ ଯୋଡ଼ିଦେଲେ ଭଗବାନ ରାମ। ଲକ୍ଷ ଲକ୍ଷ ଜନତା ଅଛନ୍ତି, ସମସ୍ତଙ୍କ ଆଗରେ ହାତ ଯୋଡ଼ି କହୁଛନ୍ତି ରାଘବେନ୍ଦ୍ର ସରକାର, ହଁ ହଁ ହଁ, ହେ ପ୍ରଜାଗଣ, ବନବାସକୁ ଯିବା ପାଇଁ ମୁଁ ନିଜେ ହିଁ ଦାୟୀ। କେହି ମଧ୍ୟ ବିଶ୍ୱାସ କଲେ ନାହିଁ। ପଚାରିଲେ, ହେ ରାମଚନ୍ଦ୍ର, ତମେ କେମିତି ଦାୟୀ କାହିଁ କହିଲ? ଉପସ୍ଥିତ ବିଜ୍ଞ ବନ୍ଧୁ, ସେତେବେଳେ ରାମଚନ୍ଦ୍ର କହୁଛନ୍ତି, ମୁଁ କେମିତି ଦାୟୀ ବନବାସକୁ ଯିବା ପାଇଁ?
କଣ ବୋଲି?
ମୁଁ କହିଛି 14 ପ୍ରକାର କାରଣ ଅଛି ଆଜ୍ଞା। ଗୋଟିଏ କାରଣ ହେଲା କୈକେୟୀ ମଙ୍ଗଳ ବିଚାର କରି ବନବାସକୁ ପଠେଇଦେଲେ। ରାମଚନ୍ଦ୍ର କହୁଛନ୍ତି, ଦ୍ୱିତୀୟ କାରଣ ଶୁଣନ୍ତୁ ମୋର ପଣ୍ଡିତ ବନ୍ଧୁମାନେ, ଯେ ରାମଚନ୍ଦ୍ର ନିଜେ ଦାୟୀ ହେଉଛନ୍ତି ବନବାସକୁ ଯିବା ପାଇଁ।
ଆଚ୍ଛା,
ଯେତେବେଳେ ରାମଚନ୍ଦ୍ର ମରିଯିବେ ବୋଲି ଜାଣିଦେଲେ କୈକେୟୀ, ଚାଲିଗଲେ ଅଯୋଧ୍ୟାପୁରକୁ। ସନ୍ଧ୍ୟା ସମୟ, ଗୋଟେ ଗୁପ୍ତ ରୁଦ୍ଧ କୋଠରୀ ମଧ୍ୟରେ ଆଜ୍ଞା କବାଟ କିଳି ରହିଯାଇଛନ୍ତି କୈକେୟୀ। କବାଟ କିଳି ଗୁପ୍ତ ରୁଦ୍ଧ କୋଠରୀ ମଧ୍ୟରେ ସନ୍ଧ୍ୟା ସମୟରେ ରହିଯାଇଛନ୍ତି କୈକେୟୀ। ସମସ୍ତେ ଖୋଜିଲେ, କୈକେୟୀକୁ ପାଇଲେ ନାହିଁ। ଏମନ୍ତ ସମୟରେ ଭଗବାନ ରାମଚନ୍ଦ୍ର ଖୋଜି ଖୋଜି ଯାଉଛନ୍ତି, ମା ମା।
ମା ମା।
ଆଜ୍ଞା, ରାମଚନ୍ଦ୍ର କୈକେୟୀଙ୍କୁ କୌଶଲ୍ୟାଙ୍କ ଠାରୁ ଅଧିକ ଭଲ ପାଆନ୍ତି। ସଦାସର୍ବଦା କୈକେୟୀ କୋଳରେ ବଢ଼ନ୍ତି, କୈକେୟୀ ଖୋଇଲେ ଖାଆନ୍ତି, କୈକେୟୀ ଅଧିକ ଗେଲା କରନ୍ତି ଭଗବାନ ରାମଚନ୍ଦ୍ରଙ୍କୁ।
ଆଚ୍ଛା,
ରାମଚନ୍ଦ୍ର ଦେଖିଲେ ରାଜନଗର ମଧ୍ୟରେ ମୋର ମା ନାହାନ୍ତି, କୁଆଡ଼େ ଗଲେ?
କୁଆଡ଼େ ଗଲେ?
ମା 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 ବୋଲି ଉଚ୍ଚରେ ଡାକି ଡାକି ପହଞ୍ଚିଗଲେ ଗୁପ୍ତ ରୋଧ କୋଠରୀ ମଧ୍ୟରେ। କୈକେୟୀ ଶୁଣିଦେଲେ ମୋର ପୁତ୍ର ରାମ ମତେ ଡାକୁଛି ମା ମା ବୋଲି।
ଆଉ କୋଠରୀ ମଧ୍ୟରେ ରହିପାରିଲେନି କୈକେୟୀ, ପଳେଇ ଆସିଲେ କୋଠରୀ ମଧ୍ୟରୁ। ଭଗବାନ ରାମଚନ୍ଦ୍ରକୁ ଧରିଲେ, ହାତ ଦିଟାକୁ ଧରି ଆଜ୍ଞା କୋଠରୀ ମଧ୍ୟରେ ପ୍ରବେଶ କଲେ। ସେତେବେଳେ ରାମଚନ୍ଦ୍ର ପଚାରିଲେ, ମା, ତମେ ଗୁପ୍ତ ରୁଦ୍ଧ କୋଠରୀ ମଧ୍ୟରେ କଣ କରୁଛ ମା?
ମା, ଏ ଭିତରେ କଣ କରୁଛ?
ସେତେବେଳେ କୈକେୟୀ କହୁଛନ୍ତି, ରେ ପୁତ୍ର, ତୁ କାହିଁକି ମତେ ଖୋଜୁଥିଲୁ କହିଲୁ ବାପ? ରାମଚନ୍ଦ୍ର କହିଲେ, ମା, କାଲି ପ୍ରଭାତରେ ମା ତ ମୁଁ ହେବି ରାଜନ, ଆଉ ତୁମ୍ଭ ସ୍ନେହ ମାଗୋ ନ ପାଇବି ଜାଣ, ରାଜ ସେବାରେ ଯେ ମୋର ରହିଯିବ ମନ, ତେଣୁ କରି ଆସିଲି ଗୋ ତୁମର ପାଶେଣ। ହେ ମା, କାଲି ଯଦି ମୁଁ ରଜା ହେଇଯିବି ଆଉ ତୁମର କାନିର ପଣତ ମୋତେ ମିଳିବ ନାହିଁ। ମୁଁ ରଜା ହେଇଯିବି, ମୋ ପଛରେ ପ୍ରଜାମାନେ ରହିବେ, ମୋ ପଛରେ ସୈନ୍ୟ ସାମନ୍ତ ରହିବେ, ମୁଁ ଦେଶର ସେବା କରି କରି ମୋର ସମୟ ପଳେଇବ। ମା, ଆଜି ଆସିଛି ତମ ପଦ, ମୁଁ ଦୁଇ ପଦ କଥାବାର୍ତ୍ତା ହେବା ପାଇଁ। ରାମ କହିଲେ, ଦୁଇ ପଦ କଥା ହେବା ପାଇଁ ଆସିଛି ମା। କୈକେୟୀ କହୁଛନ୍ତି, କଣ କହିବୁ କହରେ ପୁତ୍ର। ରାମ କହୁଛନ୍ତି, ମା, ଆଜି ମୁଁ ତୁମକୁ ଗୋଟେ କଥା ମାଗିବାକୁ ଆସିଛି। ମୁଁ ଗୋଟେ କଥାଟେ ମାଗିବି, ମୁଁ ଗୋଟେ ପଦାର୍ଥ ମାଗିବି, ମତେ ଆଜି ଦବ ମା? କୈକେୟୀ କହିଲେ, ପୁଅରେ, ତୁ ଜୀବନଟା ମାଗିଲେ ମୁଁ ଦେଇଦେବି, ମତେ ଗୋଟେ କଥାଟା ମାଗିବୁ ମୁଁ ତୋତେ ଦେବି ନାହିଁ। କଣ ମାଗୁଛୁ ମାଗେ ପୁଅ, ମାଗେ ପୁତ୍ର, କଣ ମାଗୁଛୁ? ରାମଚନ୍ଦ୍ର କହିଲେ, ମା, ଯଦି ତୁମେ ସତ୍ୟ କରିବ ତାହେଲେ ମୁଁ ତୁମକୁ କିଛି କଥା ମାଗିବି। ସେତେବେଳେ ରାମଚନ୍ଦ୍ର ସତ୍ୟ କରିଦେଲେ, ଯାହା ମାଗିବ ମାତା ଗୋ ଦେବୀ ମୁଁ ବୋଇଲେ। ଆଜ୍ଞା ଉଭୟ ସତ୍ୟ କରୁଛନ୍ତି। ରାମ କହୁଛନ୍ତି, ମା ତୁମେ ଯାହା ମାଗିବ ଦେବି। କୈକେୟୀ କହୁଛନ୍ତି, ପୁତ୍ର ତୁମେ ଯାହା ମାଗିବ ମୁଁ ଦେବି। କୈକେୟୀ କହିଲେ, ପୁତ୍ରରେ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ତୁମେ ଯାହା ମାଗିବ ମୁଁ ତୁମକୁ ପ୍ରଦାନ କରିବି, ଆଉ ମୁଁ ଯଦି ତୁମକୁ ଦେବି ତମେ ମଧ୍ୟ ମୋତେ ଦେବାକୁ ହବ।
ଆଚ୍ଛା,
ଦୁଇ ଜଣ ଯାକ ସତ୍ୟ କରିଦେଲେ ଆଜ୍ଞା। ରାମ ସତ୍ୟ କଲେ ତୁମେ ଯାହା ମାଗିବ ଦେବି, କୈକେୟୀ ସତ୍ୟ କଲେ ତୁମେ ଯାହା ମାଗିବ ମୁଁ ଦେବି। ହେଲେ ରାମଚନ୍ଦ୍ର ଏବେ କଣ ମାଗିଲେ ଆଜ୍ଞା?
କଣ ମାଗିଲେ?
ରାମଚନ୍ଦ୍ର ବୋଲୁଛନ୍ତି, ଶୁଣ ମାତା ମୋର, ବୈକୁଣ୍ଠପୁରରେ ମୁହିଁ ଗୋ ମୋ ନାମ ଚକ୍ରଧର, ଆସିଅଛି ଦୁଷ୍ଟଙ୍କୁ ଗୋ କରିବି ସଂହାର, ସନ୍ଥକୁ ପାଳନ କରିବା ଗୋ ମହତ ମୋହର। ଦୁଷ୍ଟମାନଙ୍କୁ ସଂହାର କରି ସନ୍ଥଜନ ପାଳନ କରିବା ପାଇଁ ମୁଁ ମର୍ତ୍ତ୍ୟମଣ୍ଡଳ ଜନ୍ମ ହୋଇଛି। ଯଦି ମୁଁ ରଜା ହେଇଯିବି ମା, ତାହେଲେ ସନ୍ଥଜନମାନଙ୍କୁ ମୁଁ ଆଉ ଉଦ୍ଧାର କରିପାରିବି ନାହିଁ କି ଦୁଷ୍ଟମାନଙ୍କୁ ବିନାଶ କରିପାରିବି ନାହିଁ।
ନାହିଁ।
ତେଣୁକରି ହେ ମା, ମୁଁ ଗୋଟେ ଅଳି କରୁଛି ମା। କଣ ସେ ଅଳି?
କଣ?
ନା 14 ବର୍ଷ ବନେ ପଠାଇ ଦେବ ଆଗ ମା, 14 ବର୍ଷ ବନେ ପଠାଇ ଦେବ, ସେ ବନେ ମୁହିଁ ଦୁଷ୍ଟକୁ ମାରି,
ହଉ ହଉ,
ଦୁଷ୍ଟକୁ ମାରିବ ସନ୍ଥକୁ ପାଳିବି, ତେଣୁ କରି ମୁହିଁ ଜନ୍ମ ହୋଇଲି ଭାବି, ତେଣୁ କରି ମାତ ମତେ ବଚନ ଦିଅ, 14 ବର୍ଷ ବନେ ପଠାଇ ଦିଅ।
ହଁ ହଁ,
ମାଗୋ 14 ବର୍ଷ ବନେ ମତେ ପଠାଇ ଦିଅ। ରାମଚନ୍ଦ୍ର କହିଲେ, ମା ମତେ 14 ବର୍ଷ ବନକୁ ପଠେଇ ଦିଅ, 14 ବର୍ଷ ବନସ୍ତକୁ ଗଲେ ମୁଁ ଦୁଷ୍ଟମାନଙ୍କୁ ବିନାଶ କରି ସନ୍ଥଜନମାନଙ୍କୁ ପାଳନ କରିବି, ତେଣୁକରି ମୁଁ ମର୍ତ୍ତ୍ୟମଣ୍ଡଳ ଜନ୍ମଗ୍ରହଣ କରିଛି, ମୋର ପରା ଭକ୍ତ ଜଗିଛି ମତେ, ତେଣୁକରି ମୁଁ ଭକ୍ତକୁ ବିନାଶ କରିବାକୁ ହବ, ଭକ୍ତକୁ ଉଦ୍ଧାର କରିବାକୁ ହବ। ସେତେବେଳେ କୈକେୟୀ କହିଲେ, ପୁଅ ତୁମେ ତାହେଲେ ଭଗବାନ? ଯଦି ତୁମେ ଭଗବାନ ମୁଁ ଜାଣିବି କିନ୍ତୁ ତୁମେ ଭଗବାନ ବୋଲି? କାହିଁ ମୋର ତ ବିଶ୍ୱାସ ହଉନି ପ୍ରଭୁ ତୁମେ ଭଗବାନ ବୋଲି। ପ୍ରକୃତ ରୂପ ମତେ ଦେଖାଇଣ ଦେବ, 14 ବର୍ଷ ମୁହିଁ ବନେ ପଠାଇବି ଭବ। ଯଦି ମୋତେ ପ୍ରକୃତ ରୂପ ଦେଖାଇଦେବ ତାହେଲେ ମୁଁ ବିଶ୍ୱାସ କରିବି, ତାହେଲେ ତୁମକୁ ବନସ୍ତକୁ ପଠେଇବି। ସେତେବେଳେ ଭଗବାନ ଶଙ୍ଖଚକ୍ର ଗଦା ପଦ୍ମରେ ଭୂଷିତ ହୋଇ ଭଗବାନ ରାମଚନ୍ଦ୍ର ବିଷ୍ଣୁଙ୍କ ରୂପରେ କୈକେୟୀଙ୍କୁ ଦର୍ଶନ ଦେଇଥିଲେ ପ୍ରଥମ ଥର, ଯେତେବେଳେ ବନବାସକୁ ଯିବାର ପୂର୍ବ ଦିନ କୈକେୟୀ ଦର୍ଶନ କରିଥିଲେ ଭଗବାନଙ୍କୁ। ଦର୍ଶନ କରିବା ପରେ କହିଲେ, ପ୍ରଭୁ ମୋର ତ ମନ ସନ୍ତୋଷ ହୋଇଗଲା, ମୋର ତ ପୁନର୍ଜନ୍ମ ନାହିଁ, କିନ୍ତୁ ମୁଁ ମଧ୍ୟ ଗୋଟେ ପଦାର୍ଥ ତୁମକୁ ମାଗିବି ପ୍ରଭୁ। ଜଗତ ମୋତେ ନିନ୍ଦା କରିବ ଯଦି ମୁଁ ତୁମକୁ ବନବାସକୁ ପଠେଇଦେବି, କାଲି ତୁମେ ରଜା ହବ, ମୁଁ ଯଦି କହିଦେବି ରାମଚନ୍ଦ୍ର ବନବାସକୁ ଯିବେ, ଜଗତରେ ମୋତେ ସମସ୍ତେ ନିନ୍ଦା କରିବେ।
କରିବେ।
ହେଲେ ଏଥିରେ ମୋର କ'ଣ ସ୍ୱାର୍ଥ ଅଛି କହିଲ? ଯଦି ମୁଁ ଏତେ ନିନ୍ଦା ଶୁଣିବି ମୋତେ ତ କିଛି ଆବଶ୍ୟକ, ଯଦି ମୋତେ କିଛି ଦେଇପାରିବ ତାହେଲେ ମୁଁ ତୁମକୁ ବନସ୍ତକୁ ପଠାଇବି।
ମା କହୁଛନ୍ତି, ପୁତ୍ର ରାମକୁ ଯଦି ମତେ କିଛି ଦେଇପାରିବ ତାହେଲେ ମୁଁ ତୁମକୁ ବନସ୍ତକୁ ପଠେଇବି।
ପଠେଇବି।
ରାମ କହିଲେ, ମା ତମେ ପୁଣି କ'ଣ ଆବଶ୍ୟକ, ତୁମକୁ କ'ଣ ଦରକାର କୁହ। ନା ତୁମେ ସତ୍ୟ କର। ରାମ ସତ୍ୟ କରିଦେଲେ। ତ୍ରିବାର ସତ୍ୟ କରିବା ପରେ କୈକେୟୀ କହୁଛନ୍ତି, ପୁଅରେ ଏତିକି ମାତ୍ର ମୋର ଅଳି, ମୋହର ଗର୍ଭରେ ପୁତ୍ରରେ ତୁ ହିଁ ହେବୁ ଜନମ, ଏଇ ବର ମୋତେ ଦିଅନ୍ତୁ ହେ ଦେବ ନାରାୟଣ। କୈକେୟୀ କହୁଛନ୍ତି, ହେ ପୁତ୍ର, ତୁମେ ଯଦି ପ୍ରକୃତରେ ଭଗବାନ, ମୋର ତ ମନକୁ ସନ୍ତୁଷ୍ଟ କରିଦେଲ, ମୋର ତ ପୁନର୍ଜନ୍ମ ନାହିଁ ସଂସାରରେ, କିନ୍ତୁ ମୋତେ ଏତିକି ମାତ୍ର ଅଳି କରୁଛି ପ୍ରଭୁ, ମୋର ପୁତ୍ର ରୂପରେ ତମେ ମୋ ଗର୍ଭରେ ଜନ୍ମ ହବ। ସେତେବେଳେ ରାମଚନ୍ଦ୍ର ବୋଲନ୍ତି ବଚନ, ଏଥିରେ ନାହିଁ ମାଗୋ ବିଧିର ବିଧାନ, ତୁମର ଗର୍ଭରେ ମୁହିଁ ନ ହୋଇବି ଜନ୍ମ। ତୁମେ ସିନା ବର ମାଗିଦେଲ ମା, ମୁଁ ତୁମ ଗର୍ଭରେ ଜନ୍ମ ହୋଇପାରିବି ନାହିଁ। ହେଲେ ମା, ଗର୍ଭରେ ଜନ୍ମ ନ ହେଲେ ମଧ୍ୟ କ'ଣ କରିବ ତୁମେ ଜାଣିଛ?
କ'ଣ?
ଏବେ ତୁମେ ହେଇଛ କୈକେୟୀ, ତାପରେ ଆସିବ ଦ୍ୱାପର। ଦ୍ୱାପର ଯୁଗରେ ତମେ ହେବ କ'ଣ?
କ'ଣ?
ହେଠି ମୁହିଁ ପୁଣି କୃଷ୍ଣ ରୂପେ ଜନ୍ମ ହେବି। ଆଗୋ ମା, ମୁହିଁ ପୁଣି କୃଷ୍ଣ ରୂପରେ ଜନ୍ମ ହେବି।
ହଉ।
ଯଶୋଦା ରୂପେ ଜନ୍ମ ତୁମେ ଦେହାବି, ଯଶୋଦା ରୂପେ ତୁମ୍ଭେ ଜନ୍ମ ହେବ। 12 ବରଷ ମତେ ପାଳନ କରିବ, 12 ବରଷ ତୁମ୍ଭ ଗୃହରେ ରହିବି, 12 ବର୍ଷ ପରେ ମାତ ଚାଲିଯିବି, 12 ବର୍ଷ ପରେ ମାତ ମୁହିଁ ଚାଲିଯିବି। ସେତେବେଳେ ଭଗବାନ ରାମ କହିଲେ, ମା ଦ୍ୱାପର ଯୁଗ ଆସିବ, ମୁଁ କୃଷ୍ଣ ରୂପରେ ଜନ୍ମଗ୍ରହଣ କରିବି, ତୁମେ ହେବ ଯଶୋଦା, ଯଶୋଦା ମୋ ରୂପରେ ମୋତେ ପାଳନ କରିବ, ଜନ୍ମ ଦେବେ ଦେବକୀ ମାତା, 12 ବର୍ଷ ପର୍ଯ୍ୟନ୍ତ ତୁମ ଗୃହରେ ମୁଁ ରହିବି, 12 ବର୍ଷ ପରେ ପୁଣି ଅଥରେ ମୋ ମା ପାଖକୁ ଚାଲିଯିବି। କହିକି ଏକ ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ ଏଥିରେ ମୋର ଲାଭ କ'ଣ ହେଲା? 12 ବର୍ଷ ପର୍ଯ୍ୟନ୍ତ ମୋ ପାଖରେ ରହିବ, 12 ବର୍ଷ ପରେ ତୁମେ ଆଉଥରେ ପଳେଇବ। ନାଇଁ ନାଇଁ ପ୍ରଭୁ, ମୁଁ ତୁମକୁ ବନସ୍ତକୁ ପଠାଇ ପାରିବି ନାହିଁ। 12 ବର୍ଷ ପର୍ଯ୍ୟନ୍ତ ମୋର ପାଖରେ ରହିବ, 12 ବର୍ଷ ପରେ ତ ତୁମେ ଛାଡ଼ିକିରି ପଳେଇବ, ଏଥିରେ ମୋର ସ୍ୱାର୍ଥ କ'ଣ ଅଛି? ଏଥିରେ ମୋର ଲାଭ କ'ଣ ଅଛି? ମୁଁ ତୁମକୁ ବନବାସକୁ ପଠେଇ ଜଗତରେ ନିନ୍ଦା ପାଇବି। ନାଇଁ ନାଇଁ, ମୁଁ ତୁମକୁ ବନବାସକୁ ପଠେଇବି ନାହିଁ। ଯଦି ମୋ ଗର୍ଭରେ ଜନ୍ମ ହେବ ତାହେଲେ ମୁଁ ତୁମକୁ ବନବାସକୁ ପଠେଇବି। ସେତେବେଳେ ରାମଚନ୍ଦ୍ର ବିଚାରିଲେ ମନ, ଅଝଟିଆ ମା ମୋର ଦେ ନ ବୁଝିଲା ମନ, ଅଝଟିଆ ମାଟା ମୋର ମନ ବୁଝୁନି ମାର, ମୁଁ କ'ଣ କରିବି? ଯେମିତି ହେଲେ ମଧ୍ୟ ମୁଁ ମାର ଗର୍ଭରେ ମୋତେ ଜନ୍ମ ହେବାକୁ ହବ। ସେତେବେଳେ ଭଗବାନ ରାମ କହିଲେ କ'ଣ? ହେ ମା, ଏଠି ଦ୍ୱାପର ଅନ୍ତେ କଳି ଯୁଗ ଆସିବ, ଆଗୋ ମା ଦ୍ୱାପର ଅନ୍ତେ ଗୋ କଳି ଯୁଗ ଆସିବ।
ହଉ ହଉ।
ସେ କଳି ଯୁଗରେ ମୁଁ ଜନ୍ମ ହେବି ଭବ।
ଠିକ।
ବ୍ରାହ୍ମଣ ବଂଶେ ତୁମେ ହେବ ଜାତ, ଆଗୋ ମା ବ୍ରାହ୍ମଣ ବଂଶରେ ତୁମ୍ଭେ ହେବ ଜାତ। ଦେଖ ଶଚୀ ମିଶ୍ର ବୋଲି ନାମ ହେବ ପ୍ରକାଶ।
ହଉ ହଉ।
ଆଗୋ ମା ଶଚୀ ମିଶ୍ର ବୋଲି ନାମ ହେବ ପ୍ରକାଶ। ହେ ମା, କଳିଯୁଗରେ ତୁମେ ବ୍ରାହ୍ମଣ ପରିବାରରେ ଜନ୍ମ ହେବ, ତୁମର ନାମ ହେବ ଶଚୀ ମିଶ୍ର। ପିତା ମୋର ଜଗନ୍ନାଥ ମିଶ୍ର ନାମ ଆଣୁ, ତୁମର ଗର୍ଭରେ ମୁହି ଗୋ ହେବି ଅବତୀର୍ଣ୍ଣ। ମୁଁ ତୁମ ଗର୍ଭରେ ଜନ୍ମ ହେବି, ମୋର ମା ହବ ତୁମେ ଶଚୀ ମିଶ୍ର, ମୋର ପିତାଙ୍କ ନାମ ହବ ଜଗନ୍ନାଥ ମିଶ୍ର।
ଆଚ୍ଛା।
ସେଟା ମୋର ନାମ କଣ ହବ ଜାଣିଛ ମା?
କଣ?
ସେଠି ନିମ ଗଛ ମୂଳେ ମାଗୋ ଜନମ ଦେବ, ନିମ ଗଛ ମୂଳେ ମତେ ଜନମ ଦେବ, ନିମାଇ ବୋଲିଣ ମୋର ନାମ ହେବ।
ଆଚ୍ଛା।
ଆଗୋ ମା ନିମାଇ ବୋଲିଣ ମୋର ନାମ ହେବ। 24 ବର୍ଷ ତୁମ୍ଭ ଗୃହେ ରହିବି। କହୁଛନ୍ତି ଭଗବାନ ରାମ। କଣ ବୋଲି କହିଲେ? ଏଠି ନିମ ଗଛ ମୂଳେ ମତେ ଜନମ ଦେବ, ନିମାଇ ବୋଲି ମୋର ନାମ ହୋଇ। 24 ବର୍ଷ ତୁମ୍ଭ ଗୃହେ ରହିବି,
ଠିକ।
24 ବର୍ଷ ତୁମ ପାଶେ ବଢିବି, 24 ବର୍ଷ ପରେ ଚାଲିଯିବି, ହିନ୍ଦୁ ଧର୍ମକୁ ପ୍ରଚାର କରିବି।
କଣ?
ସନାତନ ଧର୍ମ କରିବି ପ୍ରଚାର, ଚୈତନ୍ୟ ବୋଲି ନାମ ହେବ ମୋର।
ଆଚ୍ଛା।
ଆଗମା ଚୈତନ୍ୟ ବୋଲିଣ ନାମ ହେବ ମୋର। ଭଗବାନ ରାମଚନ୍ଦ୍ର କହିଲେ, ମା, ମୁଁ ଜନ୍ମ ହେବି କଳିଯୁଗରେ ତମର ଗର୍ଭରେ, ତମେ ମୋହର ମା ହେବ ସଚି, ତୁମ ନାମ ହେବ, ମୋର ପିତାଙ୍କ ନାମ ହେବ ଜଗନ୍ନାଥ ମିଶ୍ର, ତୁମେ ହେବ ସଚି ମିଶ୍ର। ମୋତେ ନିମ ଗଛ ମୂଳେ ଜନ୍ମ ଦେବ, ମୋର ନାମ ହେବ ନିମାଇ। 24 ବର୍ଷ ତୁମ ପାଖରେ ଲାଳନ ପାଳନ ହୋଇ ବଢ଼ିବି ମା। 24 ବର୍ଷ ପରେ ସନାତନ ଧର୍ମକୁ ପ୍ରଚାର କରିବା ପାଇଁ ସଂସାରରେ ପ୍ରତ୍ୟେକ ଗୃହେ ଗୃହେ ପ୍ରତ୍ୟେକ ଦେଶରେ ବୁଲିବି, ଭ୍ରମଣ କରିବି। ମୋର ନାମ ହେବ ଚୈତନ୍ୟ ଠାକୁର, ମୋର ନାମ ହେବ ଚୈତନ୍ୟ। ମୁଁ ସନାତନ ଧର୍ମକୁ ପ୍ରଚାର କରିବା ପାଇଁ ସାରା ପୃଥିବୀ ପୃଷ୍ଠ ଭ୍ରମଣ କରି 24 ବର୍ଷ ପରେ ତୁମ ପାଖରୁ ମା ଚାଲିଯିବି।
ଆଚ୍ଛା।
ଦେଖ, ସେତେବେଳେ କୈକେୟୀ ଯେ ସନମତ କଲେ ହେଠି, ତେଣୁ କରି ରାମଚନ୍ଦ୍ର ବନବାସ ଗଲେ। ଉପସ୍ଥିତ ବିଜ୍ଞ ବନ୍ଧୁ, ତେଣୁକରି ଭଗବାନ ରାମଚନ୍ଦ୍ର ବନବାସକୁ ଯିବା ପାଇଁ ନିଜେ ଏକା ଦାୟୀ।